Floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ତ ଫ୍ରେଣ୍ଡସ୍, ଏଜେ ମୋଟର୍ସ ତରଫରୁ ଆମ ସାଥିରେ ଆଜି ଅଛନ୍ତି ଏଜେ ମୋଟର୍ସର ଓନର୍। ତ ଭାଇ, ନମସ୍କାର।
ନମସ୍କାର।
ତ ଆଜି ଆମେ କେତେ ଟଙ୍କାରୁ ନେଇକି କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସୋରୁମରେ ଦେଖିବାକୁ ପାଇବା?
70,000ରୁ 4 ଲକ୍ଷ 50 ଯାଏଁ ଅଛି ଆଉ।
ତ ଆଜି ଆମେ 70,000ରୁ ନେଇକି 4,50,000 ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଏଠି ଦେଖିବାକୁ ପାଇବା। ତ ଫାଷ୍ଟ ଗାଡ଼ି ଅଛି ଆଜି ଆମ ପାଖରେ ଗୋଟେ ଅଲ୍ଟୋ 800। ଡିଟେଲ୍ସ କ'ଣ ରହିବ ଏଇ ଗାଡ଼ିର?
ଏଇଟା 2017ର ଥାର୍ଡ ଓନର। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିବ 2 ଲକ୍ଷ 20।
ତ ଗାଡ଼ି ଅଛି 2017ର, ଓନର ସିରିଏଲ୍ ଅଛି ଥାର୍ଡ଼। ତ ଦେଖନ୍ତୁ, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଦେଖନ୍ତୁ, ଏପଟୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ମୁଁ ଲେଫ୍ଟ ସାଇଡ଼୍ରୁ ବି ଦେଖାଇ ଦେଉଛି ଗାଡ଼ି। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ସିଟ୍ କଭର୍ କଥା ଯଦି ଆମେ କଥା ହେବା, ତ ମୁଁ ଇଣ୍ଟେରିୟର ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ନୂଆ ସିଟ୍ କଭର୍ ପଡ଼ିଛି ଆଉ ପୁରା କ୍ଲିନ୍ କରିକି ରଖାହେଇଛି ଗାଡ଼ିକୁ। ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଯଦି ଆପଣମାନେ ଗୋଟେ ଅଲ୍ଟୋ 800 ଭଳିଆ ଗାଡ଼ି ଖୋଜୁଛନ୍ତି, ତ ଆରାମସେ ଆସିକି ଏଜେ ମୋଟର୍ସରୁ ନେଇକି ଯାଇପାରିବେ। ତ ପ୍ରାଇସ୍ କ'ଣ କେତେ ରଖାହେଇଛି ଏଇ ଗାଡ଼ିର?
ଇଏ ଆପଣଙ୍କୁ ଫାଇନାଲ୍ 2 ଲକ୍ଷ 20 ଆସିବ।
ତ 2,20,000 ଟଙ୍କା ଅଛି ତାର ପ୍ରାଇସ୍। ସେ ଅନ୍ ଟେବୁଲ୍ ବସିଲା ପରେ ନେଗୋସିଏସନ୍ କିଛି ହେବ?
ହଁ, କିଛିଟା ହବ ଆଉ। ଓନରସିପ୍ ଆମ ତରଫରୁ ହବ ଆଉ କିଛିଟା ନେଗୋସିଏସନ୍ ବି ହବ।
ତ ଆପଣମାନେ ଆସନ୍ତୁ, ଆପଣମାନେ ଆସିକି ଅନ୍ ଟେବୁଲ୍ ବସିଲା ପରେ ନେଗୋସିଏସନ୍ ମଧ୍ୟ ହେଇଯିବ। ଆଚ୍ଛା, ଫାଇନାନ୍ସ ହେବ ଏଇ ଗାଡ଼ିରେ?
ଆଜ୍ଞା, ଫାଇନାନ୍ସ ହେଇଯିବ।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
50,000 ଦେଲେ ହେଇଯିବ ଆଉ।
ତ ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଆରାମସେ ଅଲ୍ଟୋ 800 ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ମାରୁତି ସୁଜୁକିର ଡିଜାୟାର ଟୁର୍ ଏସ୍ ଅଛି ନା, OD 02, Bhubaneswar registration number ଅଛି। ହ୍ୱାଇଟ୍ କଲର୍ରେ ଯେହେତୁ ଅଛି ଗାଡ଼ି, ଆପଣ ନେଇକି ଆରାମସେ ଏହାକୁ ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ। ତ ଡିଟେଲ୍ସ କ'ଣ ରହିବ ଭାଇ ଏ ଗାଡ଼ିର?
ଇଏ ଡିଜାୟାର ଟୁର୍ 2015 ଲାଷ୍ଟର ଗାଡ଼ି ଅଛି, ସେକେଣ୍ଡ ଓନରରେ ଅଛି। ଏ ଗାଡ଼ି ଆପଣଙ୍କର ଟୋଟାଲ ଅପଡେଟ୍ ଅଛି, LCD ଫେଲସିଡି ଲାଗି, ଟାୟାର ଫାୟାର ସବୁ ଅପଡେଟ୍ ଅଛି। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ଥବ, ଆମେ ତାକୁ ସର୍ଟ ଆଉଟ୍ କରିକି ଦେବୁ।
ଆଚ୍ଛା, ରନିଂ କେତେ ହେଇଥିଲା ଗାଡ଼ି?
ରନିଂ ହେଇଛି 1 ଲାଖ।
ଆଚ୍ଛା, ଲକ୍ଷେ କିଲୋମିଟର ଗାଡ଼ି ଚାଲି ଯାଇଛି। ଆଚ୍ଛା, ଏଇ ଗାଡ଼ିରେ ଫାଇନାନ୍ସ ହେଇଯିବ?
ଆଜ୍ଞା।
କେତେ କ'ଣ ଏଇ ଗାଡ଼ିରେ ଡାଉନ୍ ପେମେଣ୍ଟ ଲାଗିବ?
80,000ରୁ ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ।
ତ ଆପଣ ମାତ୍ର 80,000 ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଗୋଟେ ଡିଜାୟାର ଭଳିଆ ଗାଡ଼ି ନେଇକି ଯାଇପାରିବେ। ଗାଡ଼ି ମୁଁ କହିବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଟାୟାର କଣ୍ଡିସନ କଥା ଯଦି ଆମେ କଥା ହେବା, ତ ଦେଖନ୍ତୁ, ଟାୟାର କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଆଉ ସିଟ୍ କଭର୍ କଥା ଯଦି ଆମେ କଥା ହେବା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସିଟ୍ ପୁରା ନୂଆ ସିଟ୍ କଭର୍ ପଡ଼ିଯାଇଛି। ପଛ ସିଟ୍ କଭର୍ ଦେଖନ୍ତୁ, ପୁରା ନୂଆ ସିଟ୍ କଭର୍ ପଡ଼ିଯାଇଛି। ପଛପଟୁ ବି ଆପଣମାନଙ୍କୁ ଗାଡ଼ି ଦେଖେଇ ଦେଉଛି। ତ ଯଦି ଆପଣ ଗୋଟେ ଡିଜାୟାର ଭଳିଆ ଗାଡ଼ି ଖୋଜୁଛନ୍ତି, ତ ଆରାମସେ ଆସିକି ଏଜେ ମୋଟର୍ସ ନେଇକି ଯାଇପାରିବେ ଆଉ ଆରାମସେ ଭଡ଼ା ମଧ୍ୟ କରିପାରିବେ ଏଇ ଗାଡ଼ିରେ। ଆଉ ଡିଜାୟାର ତ ଡିମାଣ୍ଡ ଆପଣମାନେ ଜାଣିଛନ୍ତି। ପ୍ରାଇସ୍ଟା ଆଉ ଥରେ କହିଦିଅନ୍ତୁ।
ଏ ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କୁ 3 ଲକ୍ଷ 20।
3,20,000 ଟଙ୍କା ଅଛି ପ୍ରାଇସ୍। ୟା ପରେ ଅନ୍ ଟେବୁଲ୍ ବସିଲା ପରେ ବି ନେଗୋସିଏସନ୍ ହେଇଯିବ ନା?
ଆଜ୍ଞା।
ତ ଆପଣ ଆସନ୍ତୁ, ସବୁ ଗାଡ଼ିରେ କିଛି ନା କିଛି ନେଗୋସିଏସନ୍ ହେଇଯିବ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଡିଜାୟାର OD 18। କୋଉଠିକା ନମ୍ବର ଅଛି ଭାଇ ଏଇଟା?
ଏଇଟା ଅଛି ରାୟଗଡ଼ା ନମ୍ବର, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣ ପୁରା ଗାଡ଼ି ଅପଡେଟ୍ ଅଛି। ଏଇଟା ଆସିବେ ଦେଖିକି ଆପଣ, ଅପଡେଟ୍ ଅଛି ପୁରା ଟୋଟାଲ ଗାଡ଼ି। 72,000 ମାତ୍ର ଚାଲିଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପ୍ରାଇସ୍ ଆପଣଙ୍କୁ ଆସିବ 4 ଲକ୍ଷ 30 ଫାଇନାଲ୍।
ତ 4,30,000 ଟଙ୍କାରେ ଗୋଟେ ଡିଜାୟାର ଭଳିଆ ଗାଡ଼ି ଆପଣମାନେ ଯାଇପାରିବେ। ଏଇଟା ଭିଡିଆଇ ନା ଭିଏକ୍ସଆଇ ଅଛି?
ଏଇଟା ଭିଡିଆଇ, 2016 ଲାଷ୍ଟ।
ତ 2016 ଲାଷ୍ଟର ଗାଡ଼ି ଆପଣମାନେ ପାଇଯାଉଛନ୍ତି 4,30,000 ଟଙ୍କାରେ, ପୁଣି ଫାଷ୍ଟ ଓନର ଗାଡ଼ି। ଆଉ ଫାଇନାନ୍ସ ବି ହେଇଯିବ। କେତେ କ'ଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଭାଇଙ୍କୁ ପଚାରିବା। ତା ପୂର୍ବରୁ ଦେଖିଦିଅନ୍ତୁ ଇଣ୍ଟେରିୟର, ବହୁତ ବଢ଼ିଆ ସିଟ୍ କଭର୍ ଅଛି। ପଛପଟୁ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗାଡ଼ି। ଆଉ ଯଦି ଆପଣମାନେ ଗୋଟେ ଡିଜାୟାର ଭଳିଆ ଗାଡ଼ି ଖୋଜୁଛନ୍ତି, ପୁଣି ଡିଜେଲ, ଆସିକି ଆରାମସେ ଏଜେ ମୋଟର୍ସରୁ ନେଇକି ଯାଇପାରିବେ। ଫାଇନାନ୍ସ ବି ହେଇଯିବ। ଡାଉନ୍ ପେମେଣ୍ଟ କେତେ କ'ଣ ଦେବାକୁ ପଡ଼ିବ ଭାଇଙ୍କୁ ପଚାରିବା।
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ ଆଉ।
ତ ଆପଣ ମାତ୍ର ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଏ ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ଅଲ୍ଟୋ K10। ତ ଡିଟେଲ୍ସ କ'ଣ ରହିବ?
ଅଲ୍ଟୋ K10, 2014ର, ଫାଷ୍ଟ ଓନର ଅଛି। ଇଏ ଆପଣଙ୍କୁ ଫାଇନାଲ୍ ଆସିବ ଲକ୍ଷେ 70।
ଆଚ୍ଛା, ରନିଂ କେତେ କ'ଣ ହେଇଥିଲା ଏ ଗାଡ଼ି?
ରନିଂ 65,000 ହେଇଛି।
ତ ମାତ୍ର 65,000 କିଲୋମିଟର ଚାଲିଛି ଗାଡ଼ି, ଫାଷ୍ଟ ଓନର ଅଛି ନା?
First owner, first.
ଆଚ୍ଛା, ପ୍ରାଇସ୍ ନେଗୋସିଏସନ୍ ହେବ ଆସିଲା ପରେ ଏ ଗାଡ଼ିରେ ବି?
ନାଇଁ, ଲକ୍ଷେ 70 ଫାଇନାଲ୍ ଆସିବ।
ପୁରା ଫାଇନାଲ୍ ରେଟ୍ ଅଛି। ୟା ଉପରେ କେତେ କ'ଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ ୟା ଦେହରେ ଦେବେ ସେଇ 60,000।
70,000 ଦେଲେ କରିଦେବୁ, 60,000 ଦେଲେ ବି କରିଦେବୁ।
ତ ଆପଣ ସେଇ 60,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଅଲ୍ଟୋ K10କୁ ଫାଇନାନ୍ସ କରିକି ନେଇକି ଯାଇପାରିବେ। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଏଇ ଗାଡ଼ି ବି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, କ୍ରୋମ୍ ଫ୍ରୋମ୍ ଲାଗିକି ପୁରା ଅପଡେଟ୍ ହେଇକି ଅଛି ଗାଡ଼ି। ଟାୟାର କଣ୍ଡିସନ କଥା ଯଦି କହିବା, ଟାୟାର କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଇଣ୍ଟେରିୟର କଥା ଯଦି ଆମେ କଥା ହେବା, ତ ସିଟ୍ କଭର ବି ବହୁତ ବଢ଼ିଆ ଅଛି। ତ ଯଦି ଆପଣମାନେ ଗୋଟେ ଅଲ୍ଟୋ K10 ଭଳିଆ ଗାଡ଼ି ଖୋଜୁଛନ୍ତି, ତ ଆରାମସେ ଆସିକି ଏଜେ ମୋଟର୍ସରୁ ନେଇକି ଯାଇପାରିବେ। ଫାଇନାନ୍ସ ଆଭେଲେବୁଲ୍ ଅଛି। 60,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଘରକୁ ନେଇକି ଯାଇପାରିବେ ଅଲ୍ଟୋ K10। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ସୁଇଫ୍ଟ। ଆଉ ଡିଟେଲ୍ସ କ'ଣ ରହିବ ଏ ଗାଡ଼ିର?
ସୁଇଫ୍ଟର 2006 ମଡ଼େଲ ଅଛି। ଏଟା ଫୋର୍ଥ ଓନର ଅଛି। ଏଟା ଆପଣଙ୍କୁ ଫାଇନାଲ ଲକ୍ଷେ 5 ଆସିବ।
ଆଚ୍ଛା, RR ଅଛି ନା କରିବାକୁ ପଡ଼ିବ?
ଆର ଅଛି, 25 ଲାଷ୍ଟ ଯାଏଁ ଅଛି।
ଆଚ୍ଛା, ତ ବହୁତ ହି ବଢ଼ିଆ କଣ୍ଡିସନରେ ଏଇ ଗାଡ଼ି ବି ରହିବ। କଣ୍ଡିସନ ଦେଖନ୍ତୁ, ଓନର ସିରିଏଲଟା ମ୍ୟାଟର ନୁହଁ, ଗାଡ଼ିର କଣ୍ଡିସନଟା ସବୁବେଳେ ଦେଖନ୍ତୁ। ମୁଁ କୁହେ ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ବହୁତ ବଢ଼ିଆ ଅଛି। ଆଉ ସିଟ୍ କଭର କଥା ଯଦି କଥା ହେବା, ଏଇ ଗାଡ଼ିର ବି ସିଟ୍ କଭର ବହୁତ ବଢ଼ିଆ ଅଛି। ଗାଡ଼ି ମୁଁ ପଛପଟୁ ବି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସୁଇଫ୍ଟ LXI ଅଛି। ଆଉ ତ ଏଇଟା ପେଟ୍ରୋଲରେ ଅଛି। ପେଟ୍ରୋଲ ଗାଡ଼ି ମାନେ ଇଞ୍ଜିନ୍ ବହୁତ ଭଲ ଥିବ। ରନିଂ କେତେ ହେଇଛି, କେତେ କ'ଣ ପ୍ରାଇସ୍, ଆଉ ଥରେ ଭାଇଙ୍କୁ ପଚାରିଦେବା। ଏଇ ଗାଡ଼ି ରନିଂ କେତେ ହେଇଛି?
ଏ ରନିଂ ହେଇଛି 62,000।
ତ 62,000 କିଲୋମିଟର ଗାଡ଼ି ଚାଲିଛି। ପ୍ରାଇସ୍ଟା ଆଉ ଥରେ କହିଦେଲେ।
ଏଟା ଲକ୍ଷେ 5 ଫାଇନାଲ।
ଲକ୍ଷେ 5 ପୁରା ଫାଇନାଲ?
ପୁରା ଫାଇନାଲ।
ତ ଠିକ୍ ଅଛି, ଆପଣ ଆସନ୍ତୁ, ଆସିକି ଗାଡ଼ି ଚଲେଇକି ଦେଖନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ରହୁଛି ଗାଡ଼ି। ମୁଁ ତ କହିବି ନିଶ୍ଚିତ ଭାବରେ ଭଲ ଅଛି ଗାଡ଼ି। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ଫୋର୍ଡ ଫିଗୋ। ଡିଟେଲ୍ସ କ'ଣ ରହିବ?
ଏଇଟା ହେଉଛି 2010ର। ସେକେଣ୍ଡ ଓନର। ଇଏ ଆପଣଙ୍କୁ ଆସିଯିବ, ଫାଇନାଲ ରେଟ୍ ଆସିବ 78,000।
ତ 2010ର ଫୋର୍ଡ ଫିଗୋ ଆପଣମାନେ ପାଇଯାଉଛନ୍ତି ମାତ୍ର 78,000 ଟଙ୍କାରେ। ଆଉ ଗାଡ଼ି ବହୁତ ବଢ଼ିଆ ଲାଗୁଛି, ଗାଡ଼ିର କଲର୍ଟା ଆଉ କଣ୍ଡିସନ୍ ବି ଗାଡ଼ିର ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଗୋଟେ ଫୋର୍ଡ ଫିଗୋ ଭଳିଆ ଗାଡ଼ି ଖୋଜୁଛନ୍ତି, ଆସିକି ଆରାମସେ ଏଇଠୁ ନେଇକି ଯାଇପାରିବେ। ଏଇଟା ଫିକ୍ସ ପ୍ରାଇସ୍ ନା ନେଗୋସିଏସନ୍ ହେବ?
78,000ରେ 10 ଲିଟର ପେଟ୍ରୋଲ ଫ୍ରି।
ତ ଆପଣମାନେ ଆସନ୍ତୁ, ଆପଣଙ୍କ ପାଇଁ 10 ଲିଟର ପେଟ୍ରୋଲ ଫ୍ରି ଦେଇ ଦିଆଯିବ। ଆଉ ତ ଆପଣ ଆସନ୍ତୁ, ଆସିକି ଅନ୍ ଟେବୁଲ୍ ବସିଲା ପରେ ଯାହା କିଛି ହେଇପାରିବ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ଅଲ୍ଟୋ LXI। ଆଉ ଗାଡ଼ିର କଲର୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି ଗାଡ଼ି। OR 02 Bhubaneswar registration number ଆପଣମାନେ ପାଇଯାଉଛନ୍ତି। ଡିଟେଲ୍ସ କ'ଣ ଅଛି ଏଇ ଗାଡ଼ିର?
ଏ 2006ର ସେକେଣ୍ଡ ଓନର ଅଛି। ଏ ଗାଡ଼ି ଆପଣଙ୍କୁ ଚାଲିଛି ସେଇ 55,000 ଚାଲିଛି। ଇଏ ଆପଣଙ୍କ ସେକେଣ୍ଡ ଓନର ଗାଡ଼ି ଅଛି, ବାକି ସବୁ ଅପଡେଟ୍ ଅଛି ଗାଡ଼ିରେ। ଇଏ ଆପଣଙ୍କୁ ଫାଇନାଲ ରେଟ୍ ଆସିବ 70,000 ଫାଇନାଲ।
ତ ମାତ୍ର 70,000 ଟଙ୍କାରେ ଆପଣମାନେ ଗୋଟେ ଅଲ୍ଟୋ LXI ଭଳିଆ ଗାଡ଼ି ନେଇକି ଯାଇପାରିବେ ଏଜେ ମୋଟର୍ସରୁ। ଆଉ କ'ଣ ଦରକାର ଆଜ୍ଞା? ଥରଟେ ଆସନ୍ତୁ, ଆସନ୍ତୁ, ଗାଡ଼ି ନିଶ୍ଚିନ୍ତ ଭାବରେ ଭଲ ଲାଗିବ ମୁଁ କହିବି। ଆଉ RR କେତେ ବର୍ଷ ଅଛି?
ଇଏ ଅଛି 2027 ଯାଏଁ ଅଛି।
ତ 2027 ପର୍ଯ୍ୟନ୍ତ ପୁଣି ଆପଣମାନେ ପେପର ପାଇଯାଉଛନ୍ତି ଅପଡେଟ୍। ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି। ମୁଁ କହିବି ଗାଡ଼ି ଥରୁଟେ ଆସନ୍ତୁ। ସିଟ୍ କଭର କଥା ଯଦି ଆମେ କଥା ହେବା, ଦେଖନ୍ତୁ, ସିଟ୍ କଭର ବହୁତ ବଢ଼ିଆ ଅଛି। ପଛ ସିଟ୍ କଭର ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ଆସନ୍ତୁ, ଆସିକି ଗାଡ଼ି ନିଜେ ଚଲେଇକି ଦେଖନ୍ତୁ, ତାପରେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ କେମିତି ରହୁଛି। ତ ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ବୋଲେରୋ। ବୋଲେରୋ ପ୍ଲସ୍ ଅଛି ଏଇଟା ନା?
ଏଇଟା ବୋଲେରୋ ଅଛି, ଏ ଆପଣଙ୍କର 2010ର ଅଛି। ଏଇଟା ଟ୍ୟାକ୍ସି ନମ୍ବର ଅଛି। ଏ 2010ର ହବ। ଏଇଟା ଥାର୍ଡ ଓନରରେ ଅଛି। କାଗଜ ପତ୍ର ସବୁ ଅପଡେଟ୍ ଅଛି, ବାକି ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଗାଡ଼ି ଆପଣଙ୍କୁ ଫାଇନାଲ ଆସିବ 2.30।
ତ ମାତ୍ର 2,30,000 ଟଙ୍କାରେ ଆପଣମାନେ ଗୋଟେ ବୋଲେରୋ ପ୍ଲସ୍ ଭଳିଆ ଗାଡ଼ି ନେଇକି ଯାଇପାରିବେ। ଏଇଟା 9 ସିଟର ନା 10 ସିଟର? ତ 9 ସିଟର ଅଛି ଗାଡ଼ି। ଟାୟାର କଣ୍ଡିସନ୍ କଥା ଯଦି ଆମେ କଥା ହେବା, ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି ଆଉ ଗାଡ଼ିର କଣ୍ଡିସନ୍ ବି ବହୁତ ଭଲ ଅଛି। ଯଦି ଆପଣମାନେ ଗୋଟେ ବୋଲେରୋ ଖୋଜୁଛନ୍ତି ଭଡ଼ା କରିବା ପାଇଁ, ବୋଲେରୋ ତ ଭଡ଼ା ହିଁ କରାଯାଏ, ତ ଆପଣ ଆରାମସେ ଆସିକି ଏଜେ ମୋଟର୍ସରୁ ନେଇକି ଯାଇପାରିବେ। ବହୁତ ବଢ଼ିଆ ପ୍ରାଇସ୍ ଅଛି। ଆଉ ଏଇଟା ଫିକ୍ସ ପ୍ରାଇସ୍ ନା ନେଗୋସିଏସନ୍ ହେବ?
ୟା ପରେ ବି ନେଗୋସିଏସନ୍ ହବ।
ତ 2,30,000 ପରେ ବି ଅନ୍ ଟେବୁଲ୍ ବସିଲା ପରେ ନେଗୋସିଏସନ୍ ହେଇଯିବ। ଏଇ ଚାନ୍ସ ଛାଡ଼ନ୍ତୁନି, ଜଲ୍ଦି ଆସନ୍ତୁ ଆଉ ଗାଡ଼ି ନେଇକି ଯାଆନ୍ତୁ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଆଉ ଗୋଟେ ଡିଜାୟାର ଟୁରେସ୍ OR 02। ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର ଅଛି। ଡିଟେଲ୍ସ କ'ଣ ରହିବ ଏଇ ଗାଡ଼ିର?
2010ର, ଇଏ ବି ଫୋର୍ଥ ଓନର ଅଛି। ଇଏ ଆପଣଙ୍କର ଚାଲିଛି 65,000 ଚାଲିଛି। ଆଉ ଏ ପେଟ୍ରୋଲ ଭର୍ସନ। ଇଏ ଆପଣଙ୍କୁ ଫାଇନାଲ ଲକ୍ଷେ 65 ଆସିବ।
ତ 1,65,000 ଆପଣମାନେ ଗୋଟେ ଡିଜାୟାର ଭଳିଆ ଗାଡ଼ି ନେଇକି ଯାଇପାରିବେ ଏଜେ ମୋଟର୍ସରୁ। ଆସନ୍ତୁ, ଯେଉଁମାନେ ଖୋଜୁଛନ୍ତି କମ୍ ରେଟ୍ରେ ଗୋଟେ ଗାଡ଼ି ନେଇକି ଭଡ଼ା କରିବା ପାଇଁ, ତାଙ୍କ ପାଇଁ ଏଇ ଗାଡ଼ି ବହୁତ ବଢ଼ିଆ ହେବ ମୁଁ କହିବି। ଆଉ ଅନ୍ ଟେବୁଲ୍ ବସିଲା ପରେ ଏଇ ଗାଡ଼ି ନେଗୋସିଏସନ୍ ହେବ?
ଆଜ୍ଞା, ହବ।
ତ ଆପଣ ଆସନ୍ତୁ, ଆସିକି ସବୁ ଗାଡ଼ିରେ କିଛି ନା କିଛି ନେଗୋସିଏସନ୍ ହେଇଯିବ। ଆପଣଙ୍କୁ ଆସିବାକୁ ପଡ଼ିବ, ଫୋନ୍ରେ ସେମିତି କିଛି ହୁଏନି। ଆପଣ ଆସିବାକୁ ପଡ଼ିବ, ଆସିକି ଗାଡ଼ି ଚଲେଇକି ଦେଖିବାକୁ ପଡ଼ିବ, ତାପରେ ଅନ୍ ଟେବୁଲ୍ ଯାହା ନେଗୋସିଏସନ୍ ହେବା କଥା ହେଇଯିବ। ଆଉ ଗାଡ଼ି ତ ବହୁତ ଭଲ କଣ୍ଡିସନରେ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ। ତ OR 05 Cuttack registration number ଅଛି। ଡିଟେଲ୍ସ କ'ଣ ରହିବ?
ଇଏ ଆପଣଙ୍କର 2006ର ଗାଡ଼ି ଅଛି। ଇଏ ଆପଣଙ୍କୁ RR ସହ ଦିଆହବ କରିକି, ଟୋଟାଲ କାଗଜପତ୍ର ଅପଡେଟ୍ କରିକି ଟୋଟାଲ ଦିଆହବ। ଇଏ ଆସିବ ଫାଇନାଲ 75,000 ଆସିବ।
ତ ଆର୍ ଆର୍ ସହିତ ଆପଣଙ୍କୁ 75,000 ଟଙ୍କାରେ ମିଳିଯିବ ଜେନ୍ ଏଷ୍ଟିଲୋ ଭଳିଆ ଗାଡ଼ି। ଆଉ ଗାଡ଼ିର କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଟାୟାର କଣ୍ଡିସନ୍ ଦେଖନ୍ତୁ। ଇଏ ହେଲା ଆଗ ଟାୟାର। ପଛ ଟାୟାର ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପଛ ଟାୟାର କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି ଗାଡ଼ି। ମୁଁ ଆପଣଙ୍କୁ ପଛପଟୁ ବି ଦେଖେଇ ଦେଉଛି। ଦେଖନ୍ତୁ, ଯଦି ଆପଣ ଗୋଟେ ଜେନ୍ ଏଷ୍ଟିଲୋ ଭଳିଆ ଗାଡ଼ି ଖୋଜୁଛନ୍ତି, ତ ଏଇ ଗାଡ଼ି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ, କାହିଁକିନା ଆର୍ ଆର୍ କରିକି ଦେବେ ଭାଇ, ଆଉ 75,000 ଟଙ୍କାରେ ଆର୍ ଆର୍ କରିକି ଦେବେ। ଦେଖନ୍ତୁ, ପୁରା ଚାରିଟା ଟାୟାର ବହୁତ ବଢ଼ିଆ ଅଛି ଆପଣମାନଙ୍କୁ ନେଇକି। ଆଚ୍ଛା, ଏଇ ଗାଡ଼ିରେ ଭାଇ ଯିଏ ନେବେ, କିଛି ଟଙ୍କାଟେ କାମ କରିବାର ନାହିଁ ନା?
ନା, ଯାହା ବି କାମ ଅଛି ଆମେ କରିକି ଦେବୁ।
ତ ଯାହା ଛୋଟ ମୋଟ କାମ ଅଛି କରିକି ଦେଇ ଦିଆଯିବ। ଆପଣମାନେ ଖାଲି ଗାଡ଼ି ନେବେ, ଚଲେଇବେ, ସେମିତି କିଛି ବି କାମ ନାହିଁ ଏ ଗାଡ଼ିରେ। ତ 75,000 ଟଙ୍କାରେ ଜେନ୍ ଏଷ୍ଟିଲୋ ଭଳିଆ ଗାଡ଼ି ଆପଣମାନେ ପାଇଯାଉଛନ୍ତି ଏଜେ ମୋଟର୍ସରୁ। ଆଉ କ'ଣ ଦରକାର ଆଜ୍ଞା? ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସିକି ଏଇଠି ପହଞ୍ଚି ପାରିବେ ଆଉ ଗୋଟେ ଭଲ କଣ୍ଡିସନର ଗାଡ଼ି ଭଲ ରେଟ୍ରେ ନେଇକି ଯାଇପାରିବେ। ତ ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଆଉ ଗୋଟେ ଫୋର୍ଡ ଫିଗୋ OR02। ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ତ ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଡିଟେଲ୍ସ କ'ଣ ଅଛି ଭାଇ?
ଏ 2010ର ଫାଷ୍ଟ ଓନର ଅଛି। ଏ 10 ଲାଷ୍ଟର ଗାଡ଼ି ଏ। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଅପଡେଟ୍ ଅଛି, ଆପଣ ଦେଖିଦିଅନ୍ତୁ। ଗାଡ଼ିରେ କିଛି କାମ ନାହିଁ। ଯାହା ବି କାମ ଅଛି ଆମେ ତାକୁ ପୁରା ଅପଡେଟ୍ କରିକି ଦେବୁ। ଇଏ ଆପଣଙ୍କୁ ଏ ଗାଡ଼ି ଯିଏ ନେବ, ଏଥିରେ 20 ଲିଟର ପେଟ୍ରୋଲ ୱିଥ୍ ଓନରସିପ୍ ଏ 90,000 ଦିଆହେବ।
ତ ମାତ୍ର 90,000 ଟଙ୍କା ଦେଇକି ଆପଣମାନେ ନେଇପାରିବେ ଗୋଟେ ଫୋର୍ଡ ଫିଗୋ ଭଳିଆ ଗାଡ଼ି। ତା ଦେହରେ ପୁଣି 20 ଲିଟର ପେଟ୍ରୋଲ ଆପଣମାନଙ୍କୁ ଫ୍ରିରେ ଦେଇ ଦିଆଯିବ। ଟାୟାର କଣ୍ଡିସନ୍ ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ଭଲ ଅଛି। ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଇଣ୍ଟେରିୟର ବି ଅଛି। ପଛ ଟାୟାର କଥା ଯଦି ଆମେ କଥା ହେବା, ପଛ ଟାୟାର ବି ବହୁତ ବଢ଼ିଆ ଅଛି। ଗାଡ଼ି ମୁଁ ପଛପଟେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଗାଡ଼ି ପୁରା ଅପଡେଟ୍ ହେଇକି ଅଛି। ଯାହା ବି କାମ ଥାଏ ଛୋଟ ମୋଟ ଭାଇ କରିକି ଦେଇ ଦିଅନ୍ତି। ତ ପ୍ରାଇସ୍ଟା ଆଉ ଥରେ କହିଲେ?
ଏ 90,000 ଆପଣଙ୍କୁ 20 litre petrol with ownership total କରିକି ଟୋଟାଲ ଦିଆହେବ, 90,000 ଟଙ୍କା ଦେଇଦେବେ।
ତ 90,000 ଟଙ୍କାରେ ତ 90,000 ଟଙ୍କାରେ ଆପଣମାନଙ୍କୁ ପୁରା ପେପର ଅପଡେଟ୍ କରିକି ଦେଇ ଦିଆଯିବ। ଏଇ ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ତ ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ୱାଗନର, ଆଉ ବହୁତ ହି ବଢ଼ିଆ କଲର୍ଟା ଅଛି ତାର। OR02, Bhubaneswar registration number ଅଛି। ନମ୍ବରଟା ଦେଖନ୍ତୁ, 6099। ଗୋଟେ ବଢ଼ିଆ ନମ୍ବର ବି ଆପଣମାନେ ପାଉଛନ୍ତି। ଡିଟେଲ୍ସ କ'ଣ ଅଛି ଏଇ ଗାଡ଼ିର?
ଏ ଗାଡ଼ି 2007ର, ସେକେଣ୍ଡ ଓନର। ଇଏ ଆପଣଙ୍କୁ ଆର୍ ଆର୍ କରି 5 ବର୍ଷ ପାଇଁ ଦିଆହେବ। ଅଲରେଡ଼ି ପ୍ରୋସେସ୍ ହେଇଯାଇଛି କାଗଜପତ୍ର। ଇଏ ଖାଲି ଅପଡେଟ୍ ହେଇକି ଦିଆହେବ। ଇଏ ଆପଣଙ୍କୁ 90,000ରେ ଫାଇନାଲ୍ ଆପଣଙ୍କୁ ଦିଆଯିବ।
ତ 90,000 ଟଙ୍କାରେ ଆପଣମାନେ ଗୋଟେ ୱାଗନର ଭଳିଆ ପାଇଯିବେ। ପୁଣି ତା ସହିତ ଆର୍ ଆର୍ କରିକି ବି ଆପଣମାନଙ୍କୁ ଦେଇ ଦିଆଯିବ। କଲର୍ଟା ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଅଛି। ମୁଁ ଦେଖିଛି ଅଲଗା ଜାଗାରେ ୱାଗନର ପ୍ରାୟ ଲକ୍ଷେ, ଲକ୍ଷେ 20 ଏମିତି ଥାଏ ପ୍ରାଇସ୍। ତ ଏଠି ଆର୍ ଆର୍ କରିକି ଆପଣମାନଙ୍କୁ 90,000 ଟଙ୍କାରେ ଦେଇ ଦିଆଯିବ। ମୁଁ ଇଣ୍ଟେରିୟର ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ତ ବହୁତ ଭଲ ଇଣ୍ଟେରିୟର ବି ଅଛି। କିଛି ନାହିଁ, ଆପଣମାନେ ଯଦି ଗୋଟେ ୱାଗନର ଖୋଜୁଛନ୍ତି, ଆରାମସେ ଆସିକି ଏଜେ ମୋଟର୍ସରୁ ନେଇକି ଯାଇପାରିବେ। ବହୁତ ବଢ଼ିଆ ରହିବ ଗାଡ଼ି, ମୁଁ ଆପଣମାନଙ୍କୁ କହିବି। ଆଉ ପଛପଟୁ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗାଡ଼ି। ଦେଖନ୍ତୁ, ୱାଗନର LXI ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ଟାଭେରା। ତ ଡିଟେଲ୍ସ କ'ଣ ଅଛି ଏଇ ଗାଡ଼ିର?
ଏଇଟା 2010 ନଭେମ୍ବରର। ଇଏ ଆପଣଙ୍କୁ ୟାର ବି ଅପଡେଟ୍ କରିକି ଟୋଟାଲ୍ 5 ବର୍ଷ ପାଇଁ କାଗଜପତ୍ର କରିକି, ଆର୍ ଆର୍ କରିକି, ଏଇଟା ପ୍ରାଇଭେଟ୍ ନମ୍ବର କରିକି ଏଇଟା ଦିଆହେବ। ଟୋଟାଲ୍ କଲର୍ ୱଲର୍, ସିଟ୍ ୱିଟ୍ ସବୁ କାମ ଅପଡେଟ୍ କରିକି ହିଁ ଦିଆହେବ। ଏ ଟୋଟାଲ୍ ଆପଣଙ୍କୁ କିଛି କରିବାକୁ ହିଁ ପଡ଼ିବନି। ଇଏ ଆପଣଙ୍କୁ 2 ଲକ୍ଷ 10 ଫାଇନାଲ୍ ଆସିବ।
ତ ମାତ୍ର 2,10,000 ଟଙ୍କାରେ ଗୋଟେ ଟାଭେରା ଭଳିଆ ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ହ୍ୱାଇଟ୍ କଲର୍ରେ ଅଛି ଆଉ ଭଡ଼ା କରିପାରିବେ ଆପଣ ନେଇକି ଏଇ ଗାଡ଼ିରେ। ତ ଏଇ ଗାଡ଼ି ରନିଂ କେତେ ହେଇଥିଲା?
ଏ ଗାଡ଼ିର ରନିଂ ହେଇଛି ସେଠି 98 ନା କେତେ ହେଇଛି, 98।
ତ ଆରାଉଣ୍ଡ ଲକ୍ଷେ କିଲୋମିଟର ଭଳିଆ ଚାଲି ଯାଇଛି ଗାଡ଼ି। ତ ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଟାୟାର ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଟାୟାର କଣ୍ଡିସନ ବି ଭଲ ଅଛି। ଇଣ୍ଟେରିୟର କଥା ଯଦି ଆମେ କଥା ହେବା, ତ ଦେଖନ୍ତୁ, ଇଣ୍ଟେରିୟର ବି ଭଲ ଅଛି। ତ ଯଦି ଆପଣମାନେ ଖୋଜୁଛନ୍ତି ଗୋଟେ ଟାଭେରା ଭଳିଆ ଗାଡ଼ି ନେଇକି ଭଡ଼ା କରିବା ପାଇଁ, ତ ଏଇଠି ଅଛି, ଏଜେ ମୋଟର୍ସରେ ଆଭେଲେବୁଲ୍ ଅଛି। ଆପଣମାନେ ଆରାମସେ ଆସିକି ଏଇଠୁ ନେଇକି ଯାଇପାରିବେ। ପ୍ରାଇସ୍ ଅଛି 2,20,000 ଟଙ୍କା। ତାପରେ ବି ଅନ୍ ଟେବୁଲ୍ ବସିଲା ପରେ ନେଗୋସିଏସନ୍ ହେଇଯିବ।